Good morning. Fresh fresh ମର୍ଣ୍ଣିଂରେ fresh fresh ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ ମୁଁ ସଙ୍ଗୀତା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ରୁମ୍ରୁ ବାହାରିଲି। ତ କୁଆଡ଼େ ଯାଉଛି ଆପଣମାନଙ୍କୁ ନେଇକି ମଧ୍ୟ ଯିବି, ତେଣୁ ଆପଣମାନେ ମୋ ସହ ଯୋଡ଼ି ହେଇ ରୁହନ୍ତୁ। ତ ଆଗକୁ ଦେଖୁଛନ୍ତି ଏଇ ଯେଉଁ ଛୋଟ ରାସ୍ତାଟିଏ ଅଛି, ଏଇ ରାସ୍ତା ଦେଇ ଯିବାକୁ ପଡ଼େ। ତ ଏଠୁ ଆଗକୁ ଗଲେ ଯାଇ ମୁଁ ଅଟୋ ପାଖରେ ପହଞ୍ଚି ପାରିବି। ତ ଦେଖନ୍ତୁ ପୋଖରୀଟି କେତେ ବଢ଼ିଆ ଦେଖାଯାଉଛି। ଏଠି ଡଙ୍ଗା ଭସା ହୋଇଥିଲା। କେତେ ରାସ୍ତା ପ୍ରଭୁ! ତ ଦୂରରୁ ଯେଉଁ ଦେଖୁଛନ୍ତି ପାଚେରୀଟିଏ, ଏ ପାଚେରୀଟି ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଛି ଆଉ କହିଥିଲି ମଧ୍ୟ। ଏ ପାଚେରୀଟା ହେଉଛି ମୋ ସ୍କୁଲର ପାଚେରୀ ପଛ ସାଇଡ଼୍। ତ ଏ ପାଚେରୀ କ୍ରସ୍ କଲା ପରେ ଯାଇ ଆମେ ଅଟୋ ଷ୍ଟାଣ୍ଡ ପାଖରେ ପହଞ୍ଚି ପାରିବା। ପାଚେରୀ ତ କ୍ରସ୍ ହେଇଗଲେ, ଏବେ ଯେଉଁ ଏ ଗଛ ଦେଖୁଛନ୍ତି, ଏ ଗଛ ମୂଳରେ ହିଁ ଅଟୋ ଷ୍ଟାଣ୍ଡ। ଏଇଠି ଅଟକି ଥାଏ। ତ ଏଇଠି ମୋତେ ୱେଟ୍ କରିବାକୁ ପଡ଼ିବ। ୱେଟ୍ ତ କରିବି, ଅଟୋ କେତେବେଳେ ଆସିବ ଜଣା ନାହିଁ। ସମୟ ତ 9ଟା ବାଜିଲାଣି। ପ୍ରକୃତରେ ଅଟୋ ଟାଇମ୍ ବି ମୋତେ ଜଣା ନାହିଁ, ତ କେତେବେଳେ ଆସିବ କିଏ ଜାଣେ। ଦେଖିବା କ'ଣ ହେଉଛି। ଲାଗୁଛି ତ ଅଟୋ ମିଳିଯିବ, ଦେଖାଯାଉ। ଭଗବାନ ତ ମୋ ସହ କେବେ ଖରାପ ହେବାକୁ ଦେବେନି। ଜଣା ନାହିଁ କ'ଣ ଗୋଟେ ଗାଡ଼ି ଆସୁଛି। ଓହୋ, ବୋଲେରୋ ବୋଧେ ଗୋଟେ ଆସିଲା। ଦେଖାଯାଉ ଇଏ କୁଆଡ଼େ ଯିବ। ଅଟୋ ତ ଆସୁନି, ବୋଲେରୋ ପହଞ୍ଚିଲା। ଲାଗୁଛି ଏଇଟା ଗୋଟେ ରିଜର୍ଭ ବୋଧେ ହେଇଛି, ଦେଖାଯାଉ। ଫାଇନାଲି ମୁଁ ସେଇ ବୋଲେରୋରେ ହିଁ ପଳେଇ ଆସିଲି, କାହିଁକିନା ମୁଁ ବି ଜାଣିନଥିଲି। ତ ସେ ବୋଲେରୋର ଯିଏ ମାନେ ଅନର୍, ସେ ହିଁ ମୋତେ ଜାଣିଥିଲେ। ତ ମୁଁ ସେଇଠି ଛିଡ଼ା ଯେତେବେଳେ ହେଇଥିଲି, ଅଟୋକୁ ୱେଟ୍ କରିଥିଲି, ସେଇଠୁ ସେ କହିଲେ ଡ୍ରାଇଭରକୁ ଯେ ମ୍ୟାଡ଼ାମକୁ ନେଇଯାଅ, ଆଉ ସେ ବି ବାଲେଶ୍ୱର ଯିବେ, ତ ତାଙ୍କୁ ବି ବାଲେଶ୍ୱର ଛାଡ଼ିଦେବ। ତ ଦେଖିଲା ବେଳକୁ ଗାଡ଼ି ଭିତରେ ଏମାନେ ସବୁ ବସିଛନ୍ତି, କଥା ହେଇକି ତ ମଜା ଲାଗୁଛି। ଯାଉଛି ଏଣିକି, ଦେଖାଯାଉ ଆଗରେ କ'ଣ ହେବ। ଅଟୋ ପାଇଁ ଆସିଥିଲି, ବୋଲେରୋରେ ଯାଉଛି, ଭଗବାନଙ୍କର ଇଚ୍ଛା। ଯାହା ହେଉ ଭଗବାନ ମୋତେ ସାହାଯ୍ୟ କଲେ, ନହେଲେ ଅଟୋରେ ଯଦି ମୁଁ ଆସିଥାନ୍ତି, ପୁଣି ବସ୍ ଧରିଥାନ୍ତି, ତ କେତେ ଲେଟ୍ ହେଇଯାଇଥାନ୍ତା। ଯାହା ବି ହେଲା ଭଲ ହେଲା। ମୁଁ ସେଇଥିପାଇଁ ମୂଳରୁ କହିଛି ଭଗବାନ ମୋ ସହ ଅଛନ୍ତି, ଯାହା ବି ହେବ ଭଲ ହେବ। ତ ଫ୍ରେଣ୍ଡସ୍, ଆଗକୁ ମାନେ ବହୁତ ବଢ଼ିଆ ବଢ଼ିଆ ମୁଁ ସିନେରୀ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇ ମଧ୍ୟ, ଆପଣ ବି ଏନ୍ଜୟ କରନ୍ତୁ। ମୋର ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ହେଲା ବାଗୁଡ଼ି ରାସ୍ତାରୁ। ତ ଇଏ ରାସ୍ତା ହେଉଛି ପୁରା ଧକଡ଼ ଚକଡ଼ ରାସ୍ତା, କନଷ୍ଟାଣ୍ଟ ରହିପାରିବେ ନାହିଁ, ଖାଲି ଭାଇବ୍ରେସନ୍ ହେଉଥିବା ରାସ୍ତା ଯାକ। ଯେହେତୁ ଏଇଟା ଗୋଟେ ମାଇନ୍ସ ଏରିଆ, ତ ସବୁବେଳେ ଯାନବାହନ ଯିବା ଆସିବା କରୁଛି, ଜିନିଷପତ୍ର ସବୁବେଳେ ଲୋଡ଼୍ ହେଇଯାଉଛି, ପଥର ଖାଦାନ ସବୁବେଳେ ଚାଲିଛି ଏପଟେ, ମାନେ ଜିନିଷପତ୍ର। ତ ରାସ୍ତା ଏଠି କେତେବେଳେ ବି ଠିକ୍ ମାନେ ହେଲେ ବି ସେ ଖରାପ ହେଇଯାଉଛି, ବହୁତ କଦର୍ଯ୍ୟ ରାସ୍ତା। ତ କ'ଣ କରିବା, ଏବେ ଟିକେ ଭଲ ରାସ୍ତା ଆସିଲା। ତ ସର ପାଖାପାଖି ପହଞ୍ଚିଗଲାଣି ଆମେ। କେତେ ବଢ଼ିଆ ସିନେରୀ ଦେଖନ୍ତୁ। ମୁଁ ଭାବୁଥିଲି କୋରାପୁଟରେ ହିଁ କେବଳ ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି, ପାହାଡ଼ ପର୍ବତ ରହିଛି, ବଟ୍ ଏଠି ଆସି ରହିଲା ପରେ ଜାଣୁଛି ନାଇଁ, ଆମ ବାଲେଶ୍ୱରରେ ବି ବହୁତ କିଛି ଅଛି, ବହୁତ ବଢ଼ିଆ ଲାଗୁଛି। ତ କଥା ହେଉ ହେଉ ବାଗୁଡ଼ି ବର୍ତ୍ତମାନ ସରିଗଲା, ସର ପହଞ୍ଚିଗଲୁ ଆମେ। ତ ସେମାନଙ୍କର ପ୍ଲାନିଂ ହେଉଥିଲା ବୋଧେ ପେଟ୍ରୋଲ ପମ୍ପ ଯିବେ, ପକେଇବାର ଅଛି ତେଲ। ତ ତେଲ ପକେଇ ସାରନ୍ତୁ, ପକେଇ ସାରିଲା ପରେ ମୁଁ କଥା ହେଉଛି। ସେମାନଙ୍କର ପ୍ଲାନିଂ ଅଛି ଯେ ସେମାନେ ରେମୁଣା ଯିବେ, ତେଣୁ ସେମାନେ NH ଦେଇ ନ ଯାଇକି ଶେରଗଡ଼ ମଧ୍ୟ ଦେଇକି ଯାଉଛନ୍ତି, ଯେଉଁଟାକି ପଞ୍ଚଲିଙ୍ଗେଶ୍ୱର ପଟେ ରାସ୍ତା ପଡ଼ିବ। ତ ସେଇଟା ସର୍ଟକଟ୍ ବି ହେବ, ଆଉ ମୋ ପାଇଁ ବି ଭଲ, ତାଙ୍କ ପାଇଁ ବି ଭଲ। ତ ଆମେ ସେଇପଟେ ଯାଉଛୁ। ବହୁତ ବଢ଼ିଆ ବଢ଼ିଆ ପୁରା ସିନେରୀ ଅଛି, ଖାଲି ପାହାଡ଼, ଗଛ ଲତା, ମନ୍ଦିର। ତ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ସବୁ, ପାହାଡ଼ଟା ପୁରା ମସ୍ତ ଦେଖାଯାଉଛି ପୁରା। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ ଆଉ ମୋ ସହ ଏନ୍ଜୟ କରନ୍ତୁ। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ପଡ଼ିଲା। ତ ଏଇପଟେ ଆମେ କ୍ରସ୍ ହେଇକି ଯାଉଛୁ। ଏପଟେ ନୀଳଗିରି ଦେଇ କ୍ରସ୍ ହେଇଗଲା ପରେ ଆମେ NHକୁ ଉଠିବୁ। ତ ବର୍ତ୍ତମାନ ଆମେ NHରେ ଉଠିଲୁ। ଉଠି ସାରିଲା ପରେ NHରେ ଯାଉଛୁ। NHରୁ ଗଲା ପରେ ସେମାନେ NH ଦେଇକି ରେମୁଣା ପଳାଇବେ, ମୋତେ କୁରୁଡ଼ା ପାଖରେ ହିଁ ଛାଡ଼ିବେ। କୁରୁଡ଼ାରୁ ମୁଁ ସେପଟେ ଅଟୋ ଧରିକି ମୋର ଯିବାର ଅଛି, ମୁଁ ଯେଉଁଠିକି ଯାଉଛି। ତ ଆପଣମାନେ ଦେଖୁଛନ୍ତି, ଆଉ କହିବି କ'ଣ? ଏହାପରେ ଏ ରାସ୍ତାଟା ଅତିକ୍ରମ କଲା ପରେ ଗୋଲ୍ଡେନ୍ ପ୍ଲାଜା ହୋଟେଲ ଆସିବ, ତାମାନେ ବାଲେଶ୍ୱର ପାଖାପାଖି ହେଇ ଆସିଲାଣି।
ଗୋଲ୍ଡେନ୍ ପ୍ଲାଜା କ୍ରସ୍ ହେଲା, ଦେନ୍ ମେମ୍ସ କଲେଜ ଆସିବ, ମେମ୍ସ କଲେଜ ଗଲା, ବାସ୍ ଏଇଟା ସୋରୁମ୍ ଯାଉଛି। ତ କୁରୁଡ଼ା ଆମର ପାଖେଇ ପାଖେଇ ଆସିଲା। କୁରୁଡ଼ାରେ ତ ମୁଁ ଓହ୍ଲେଇବି। ଆପଣମାନେ ଦେଖିପାରୁଥିବେ, ଦୂରରେ ଯେଉଁ ଟୋଲଗେଟ୍ଟା ଦେଖାଯାଉଛି, ଟିକେ ଉଚ୍ଚା ଭଳିଆ ରାସ୍ତାଟା, ତ ସେଇଟା ହିଁ ଆମର କୁରୁଡ଼ା ଛକ। ତ ମୁଁ ସେଇଠି ହିଁ ଓହ୍ଲେଇବି। ତ ଏବେ ପର୍ଯ୍ୟନ୍ତ ତ ଭିଡ଼ିଓ କରୁଛି, ଓହ୍ଲେଇ ସାରେ। ଓହ୍ଲେଇ ସାରିଲା ପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି, କୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି। ତ ଏବେ ଓହ୍ଲେଇବାର ସମୟ ହେଇଗଲା, ଓହ୍ଲେଇବି ବର୍ତ୍ତମାନ। ମୋତେ ତ NH ଉପରେ ଓହ୍ଲେଇ ଦେବେ। NH ଉପରେ ଓହ୍ଲେଇଲେ ପୁଣି ରାସ୍ତା କ୍ରସ୍ କରିକି ଯିବି ଯାଇ।
ଫାଇନାଲି କୁରୁଡ଼ା ଆଉ ପାଖରେ ମୁଁ ଓହ୍ଲେଇ ଗଲି। ବର୍ତ୍ତମାନ ରାସ୍ତା କ୍ରସ୍ କରି ଯିବି। ଦେଖିପାରୁଛନ୍ତି ଗାଡ଼ି କେମିତି ଆସୁଛି, ବହୁତ ଡର ବି ଲାଗୁଛି। NHଟା ପୁରା। ତ ମୁଁ ରାସ୍ତା କ୍ରସ୍ କରେ। ମୋତେ ଟୋଲଗେଟ୍ର ଏଣ୍ଡରେ ତ ଛାଡ଼ି ଦେଇକି ଗଲେ, ଆଉ ତେଣୁ ଆଗକୁ ଗଲେ ଯାଇକି ମୋତେ ରାସ୍ତା ମିଳିବ, ଅଟୋ ବି ମିଳିଯିବ। ଦେଖିବା କ'ଣ ହେଉଛି, ଆଗକୁ ଯାଏ। ପଛଆଡ଼େ ସବୁ ଛେଳି ତାଙ୍କ ବାଡ଼ିକୁ ପଶି ଯାଇଥିଲା, ତ ସେ ସବୁ ଘୋଡ଼େଇ ଦଉଛନ୍ତି। ରାସ୍ତା କେତେ ଦେଖିପାରୁଛନ୍ତି, ସେ ଯୋଉ ଗାଡ଼ି ଯିବା ଆସିବା କରୁଛି ସେଟା କୁରୁଡ଼ା ରାସ୍ତା। ସେତେ ବାଟ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ହେ ଗଡ୍! ଫାଇନାଲି କୁରୁଡ଼ା ରାସ୍ତାରେ ମୁଁ ପାଇଗଲି, ପହଞ୍ଚିଗଲି। କେମିତି ଯିବି? ଅଟୋ ବାଲା ଟିକେ ରହିଯାଲୋ। ଫାଇନାଲି ଅଟୋ ମିଳିଗଲା, ମୁଁ ଆଉ ଅଟୋରେ ବସିଗଲି, ଯାଉଛି। ଏତେ ଶୀଘ୍ର ପହଞ୍ଚିବି ବୋଲି ତ ଆଶା କରିନଥିଲି। ବହୁତ ଶୀଘ୍ର ବି ପହଞ୍ଚିଗଲି, ଭଲ ହେଲା।
ବର୍ତ୍ତମାନ କୁରୁଡ଼ାରୁ ମୁଁ ଯାଉଛି ମୋ ଡେଷ୍ଟିନେସନକୁ। ଦେଖିବା ମୋ ଡେଷ୍ଟିନେସନ୍ କେଉଁଠି ରହିଯାଉଛି। ତ ରାସ୍ତାରେ ବି ଏତେ ଭିଡ଼ ନାହିଁ, ପାଗ ବି କାଉଁଳିଆ ହେଇଛି, ଭଲ ହେଇଛି, ଦେଖାଯାଉ। ଫାଇନାଲି ମୁଁ ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ମୋ ଡେଷ୍ଟିନେସନ୍ ହେଉଛି ମୋ ଏକ୍ଜାମ୍ ସେଣ୍ଟର, ଯେଉଁଟାକି ଆପଣ ଲୋଗୋ ଦେଖି ଗେସ୍ କରିପାରିଥିବେ। ତ ଏଇଟା ହେଉଛି ମୋର exam centre, Industrial Training Institute Baleswar, means Baleswar ITI college. ତ ଏଇଠି ମୋର ପରୀକ୍ଷା ସେଣ୍ଟର ଅଛି। ଟାଇମ୍ ବର୍ତ୍ତମାନ ପାଖାପାଖି 11ଟା ବାଜିଲାଣି। ତ ମୁଁ 11ଟାରୁ ବସି ରହିବି, 3ଟା ବେଳେ ଯାଇ ପରୀକ୍ଷା ଅଛି। କ'ଣ କରିବି? ଏସବୁ ରହିଛି ପିଲାଙ୍କର ବୋଧେ ସାଇକେଲ ପତ୍ର, ଆଉ ଯେଉଁମାନଙ୍କର ଫାଷ୍ଟ ସିଟିଂ ଏକ୍ଜାମ୍ ଅଛି ସେମାନେ ଆସନ୍ତି। ସିକ୍ୟୁରିଟି କହି ଚାଲେ, ଭିତରେ କ'ଣ ଅଛି ଦେଖିବା। ଓ, ବଢ଼ିଆ ସିନେରୀ ସବୁ ଅଛି ଭିତରେ, ଦେଖିପାରୁଛନ୍ତି। ଏଇଟା ହେଲା ITIର ଗେଟ୍ ଭିତର ପଟର ଦୃଶ୍ୟ। ତ ଏଇଠି ଲୋକମାନେ ବସିଛନ୍ତି, ମୁଁ ବି ଆସିଲି। ଯେଉଁ ରୁମ୍ଟା ଦେଖୁଛନ୍ତି, ସେଇଟା ସିକ୍ୟୁରିଟି ରୁମ୍। ଏକ୍ଜାମ୍ ବେଳେ ସେଇଠି ହିଁ ସବୁ ବ୍ୟାଗ୍ ପତ୍ର ରଖିକି ଯିବୁ। ତ ଏଇଟା ହେଲା ଭିତରର ଦୃଶ୍ୟ। ସାଇକେଲ ସବୁ ଲାଇନ୍ ବାଇ ଲାଇନ୍ ପୁରା ସଜେଇ ହେଇକି ରଖିଛନ୍ତି। ସାମ୍ନା ପଟଟା ହେଉଛି ତାଙ୍କର ଅଫିସ୍ ଏଇଟା।
ପରୀକ୍ଷାରେ ଭଗବାନ।
ଯେଉଁ ବାଉଣ୍ଡ୍ରି ଉପରେ ମୁଁ ବସିଥିଲି, ଦେଖିଲା ବେଳକୁ ସେ ବାଉଣ୍ଡ୍ରିଟାକୁ ଏମିତି ମାନେ କରିଦେଇଛନ୍ତି ପୋଖରୀ ଟାଇପ୍ର, ଛୋଟ ପୋଖରୀ ଟାଇପ୍ର। କଇଁଛ ଗୁଡ଼ାକ ସବୁ ଖେଳୁଛନ୍ତି, ଛୋଟ ଛୋଟ କଇଁଛ, ତାଙ୍କ ପିଲା କଇଁଛ, ବଡ଼ କଇଁଛ ସବୁ ରହିଛି। ବହୁତ ବଢ଼ିଆ ଲାଗୁଥିଲା। ତାଙ୍କ ସହିତ ମୁଁ ଟିକେ ଖେଳୁଥିଲି। ତାଙ୍କୁ ମଧ୍ୟ ଫଟୋ କାଢ଼ିଛି, ଭିଡ଼ିଓ ବି କାଢ଼ିଛି। ଖାଲି ମୁହଁ ସବୁ ଟେକି ଟେକି ହେଉଛନ୍ତି। ତାଙ୍କୁ ଟିକେ ଯାଇ ପାଖରୁ ଭିଡ଼ିଓ କଲା, ସେ ଠପ୍ କିନା ପାଣିରେ ଲୁଚି ଯାଉଛନ୍ତି। ଖାଲି ମୁହଁ ଦେଖେଇ ଖେଳୁଛନ୍ତି। ବସି ବସି ତ ବୋର୍ ଲାଗୁଛି, ଏତେ ସମୟ ପୁଣି କ'ଣ କରିବି? ସିକ୍ୟୁରିଟି ମୋତେ କହିଲା, "ମ୍ୟାଡ଼ାମ୍, ଯାଇ ଟିଫିନ୍ କିଛି କରିନେବେ?" ମୁଁ କହିଲି, "ହଁ, କିଛି କରିନେବି, ଖାଇବା ଆଉ କ'ଣ ଦେଖିବା।" ତ ବସିକି ଆଉ କ'ଣ କରିବି, ଭିଡ଼ିଓ ଟିକେ ବନାଉଛି। ମୁଁ ବି ଦେଖୁଛି, ମୋତେ ବି ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ଏଇସବୁ ଗଛ ଗୁଡ଼ାକ ସ୍କୁଲ ବେଳେ ଦେଖିବାକୁ ମିଳୁଥିଲା, ଏଇ ସାଥେ ନାହିଁ। ମୁଁ ପୁରା ଖୋଜୁଛି, କାହା ବାଡ଼ିରେ ହେଇଛି ଗଛ, ମୋତେ କେହି ଦିଅନ୍ତେ କି ଏ ଗଛ। ଭିଡ଼ିଓ ବନଉ ବନଉ ଝିଅଟା ଆସିଲା। ସେ ଝିଅ ମୋତେ ଚିହ୍ନିଥିଲା, ମୋ ପାଖରେ ଝିଅ ଥିଲା। ତ ତା ସହିତ ବସି କଥା ହେଉଥିଲି। ସେ ମୋତେ ପଚାରିଲା, ଦିଦି, ଆଉ ଏକ୍ଜାମ୍ ଦେବାକୁ ଆସିଛ, ଆଉ କ'ଣ ପଢ଼ୁଛ, ପଢ଼ାପଢ଼ି କରୁଛ, ଜବ୍ କରୁଛ, ପଢ଼ାପଢ଼ି କରୁଛ, ମୁଁ କ'ଣ କରିବି କୁହ? ତ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଘଣ୍ଟା ଖୋଲିଲି, କାହିଁକି ନା ଆମର ରିପୋର୍ଟିଂ ଟାଇମ୍ ହେଇଗଲାଣି। ତ କିଛି ତ ଏଲାଉ ନାହିଁ ଇଲେକ୍ଟ୍ରୋନିକ୍ସ ଜିନିଷ। ତେଣୁ ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ବି ବାହାର କରିବି। ପର୍ସରେ ସବୁ ଅଛି, ଗୋଟେ ଗୋଟେ ବାହାର କରିକି ନେଇଯିବି ଏକ୍ଜାମ୍ ହଲ୍କୁ। ଘଣ୍ଟା କାଢ଼ିଦେଲି, ଆଡ଼ମିଟ୍ କାର୍ଡ଼ ବାହାର କରିବି, ତା ସହ ଆଧାର କାର୍ଡ଼ ଆଣିଛି, ତାକୁ ନେବି, ଆଉ ଫଟୋ ଦରକାର ହେବ, ଫଟୋ ବି ନେବି, ଆଉ ଯିବି ପରୀକ୍ଷା ହଲ୍କୁ। ଇଏ ରହିଲା ମୋ ଆଡ଼ମିଟ୍ କାର୍ଡ଼, ଦେଖିପାରୁଛନ୍ତି। ବର୍ତ୍ତମାନ ଟିକେ ଟିକେ ଖୋଲିଦେଲି, ଫୋଲ୍ଡ ହେଇକି ରହିଯାଇଥିଲା। ତ ସେଣ୍ଟର ତ ପଡ଼ିଛି ଗଭର୍ଣ୍ଣମେଣ୍ଟ ITI। ଏବେ ବାହାରିଲା ଆଧାର କାର୍ଡ଼। ଏଇଟା ହେଉଛି ମୋର ଆଧାର କାର୍ଡ଼। ବର୍ତ୍ତମାନ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ ମୁଁ ପୁରା ଫୁଲ୍ଲି ରେଡ଼ି ହେଇଯାଇଛି। ଫଟୋ ବି ଧରି ନେଇଛି, ଆଧାର କାର୍ଡ଼ ବି ଧରି ନେଇଛି, ଆଡ଼ମିଟ୍ କାର୍ଡ଼, ପେନ୍ ସବୁ ଧରି ନେଇଛି। ଓ ଏବେ ଟିକେ ଗେଟ୍ ପାଖକୁ ଯିବି, ଦେଖିବି ମୋର କେଉଁଠି, କେଉଁ ଫ୍ଲୋରରେ, କେଉଁ ଲ୍ୟାବ୍ରେ ପଡ଼ିଛି, ଦେଖିଦେବି ଟିକେ। ଏଇଟା ଥିଲା ମୋର ମାନେ ସେଣ୍ଟର ସହ ତା'ର ଡିଟେଲ୍ସ ପୁରା, କେଉଁଠି କ'ଣ ପଡ଼ିଛି। ତ ମୋର ଫାଷ୍ଟ ଫ୍ଲୋରରେ ପଡ଼ିଛି ଲ୍ୟାବ୍ 2। ତ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ଏଇଟା ମୋର ଲାଷ୍ଟ ଭିଡ଼ିଓ, ଲାଷ୍ଟ ଫଟୋ। 3 ଘଣ୍ଟା ପରେ ଆପଣମାନଙ୍କ ସହ ମିଶିବି ପରୀକ୍ଷା ସରିଲା ପରେ।
ଫାଇନାଲି ଏକ୍ଜାମ୍ is over. ତ ରାସ୍ତାରେ ମୁଁ ଚାଲି ଚାଲି ଚାଲିଛି, ପରୀକ୍ଷା ସରିଗଲା।
ତ ରାତି ତ ହେଇଗଲାଣି, ଘରକୁ ଯାଇ ହେବନି। ମୁଁ ମୋ ସାଙ୍ଗ ପାଖରେ ରହିଯିବି, ତ ତା ପାଖକୁ ଯାଏ। ଅଟୋ ଧରି ପଳେଇ ଆସିଲି ଓ ସାଙ୍ଗ ପାଖରେ ପହଞ୍ଚିଗଲି। ମିନ୍ସ ସେ ଯେଉଁଠି ରହୁଛି, ସେ ବାଉଣ୍ଡ୍ରି ଭିତରେ ମୁଁ ବର୍ତ୍ତମାନ ପହଞ୍ଚିଗଲି। ତ ଆଉ ଡରିବାର କିଛି ନାହିଁ। ତ ଏବେ ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବହୁତ ଟାୟାର୍ଡ଼ ହେଇଗଲାଣି। Bye bye.